Guys, welcome back to our vlog. ଆମର ଚ୍ୟାନେଲ୍ ହେଉଛି ଟୁସି ପୁସି ଭ୍ଲଗ୍। ଆଉ ଆମର ଏଠି ଚାଲିଛି ଠାକୁର ପୂଜା। ବହୁତ ଦିନ ପରେ ଭିଡ଼ିଓ ପଡ଼ୁଛି, ତ ନିଶ୍ଚୟ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଏବେ ବନେଇବାକୁ ଯାଉଛି କଫି। କଫି ପିଇବୁ ଟି?
ସ୍ପେଶାଲ କଫିଟେ ବନା।
ଦେଖନ୍ତୁ, ଏଠି କଫି ଆସିଯାଇଛି ଆଉ ମୁଁ ଏବେ କଫି ବନେଇବି। ଏଇଠି ବସେଇ ସାରିଛୁ ଆମେ ପାଣି, ଏଠି ଜଳଖିଆ ଆଣିକି ଥୋଇ ଦେଇଛୁ ଆଉ ଏଠି ଅମୁଲ। ପାଣି ତାତି ସାରୁ, ଦେଖିବା। ଠାକୁରଙ୍କୁ ସଜା ଚାଲିଛି ଫୁଲରେ।
ପୁଣ ନନ୍ଦିନୀ ଶୋଇଛନ୍ତି। କାଲି ରାତି ସାରା ଶୋଇନାହାନ୍ତି। ରାତି ସାରା ଲାଇନ୍ ନଥିଲା, ସବୁ ପହରା ଦଉଥିଲେ।
ଦେଖନ୍ତୁ, ଏଠି ଆଉ ଗୋଟେ ଗଧ ଶୋଇଛି। ସକାଳର ଜଳଖିଆ ରେଡ଼ି। ଏଇଠି ମୁଁ ବନେଇ ସାରିଛି କଫି ଆଉ କିଣା ହେଇକି ଆସିଥିବା ଇଟିଲି, ଆଳୁଚପ, ମଟର ତରକାରୀ। ବୋଉ ଖାଇବ।
ଖାଇବୁ ଆମେ। ଯିଏ ଖାଇବ ସକାଳୁ ସକାଳୁ ପଳେଇ ଆସ।
ଆଜି ଆମ ରୋଷେଇ କ'ଣ?
ଦେଖିବା ଆଉ।
କ'ଣ କରିବା?
ମାର୍କେଟ ଯିବୁ, ଚିଙ୍ଗୁଡ଼ି ଆଣିବୁ, ଚିଙ୍ଗୁଡ଼ି ଝୋଳ କରିବା ଆଜି।
ହଉ, ଫାଇନାଲି ଯାଉଛି ଆମର ରୋଷେଇ ଜିନିଷ ମାନେ ଚିଙ୍ଗୁଡ଼ି ଆଣିବା ପାଇଁ। ଆମର ଏଠି ପିଲା ଶୋଇଛି। ବୋଉ ଆସେ।
ବର୍ଷା ଏତେ ପକଉନି, ବଢ଼ିଆ ରଜ ପାଗ ଦେଇଛି।
ଦେଖନ୍ତୁ, ବାହାରେ ପୁରା ରଜପାଗ। 2-3 ଦିନ ହେଲା ଖରା ହେଇକି ପୁରା ଗରମରେ ହାଲତ ଟାଇଟ୍ ହେଇଯାଇଥିଲା। ଏବେ ବର୍ଷା ହେଇକି ସବୁଆଡ଼ ଥଣ୍ଡା ଥଣ୍ଡା।
ବଢ଼ିଆ ରଜ ପାଗ ଦେଇଛି ଆଉ।
ଏଇଟା ହେଉଛି ମୋ ସାଇକେଲ, ଯେଉଁଥିରେ ମୁଁ ଏଇନା ଯିବି। ଚାଲ ଯିବା। I ଓ। ଚିଙ୍ଗୁଡ଼ି ଆଣିବା। ଫାଇନାଲି ଆମର ଚିଙ୍ଗୁଡ଼ି କିଣା ସରିଯାଇଛି। ଏବେ ଯାଉଛି ଘରକୁ। ଏଇଠି ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଣିକି ପଳେଇ ଆସିଛି। ନେଇକି ବୋଉକୁ ଦେବା। ଚାଲନ୍ତୁ। ବୋଉ ଉପରେ। ଏ ସି ଛାତ ଉପରେ।
ଏରାକ ଉପରୁ ଆଇଛି।
ଦେଖିପାରୁଥିବେ ଆମ ପାଗ ଏଇପଟେ ସବୁ ଏମିତି ନା ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଝୋଳ ହବ।
ଆମର ଷ୍ଟାର୍ଟ ହେଇଯାଇଛି ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ିକି ଆମେ ହଳଦୀ, ଲୁଣ ଆଉ କୋଉଥିରେ ତେଲରେ ଗୋଳେଇକି ଆମେ ଛାଣିକୁ, ସରି, ଭାଜି ଦେଉଛୁ।
ତେଲ।
ଦେଖନ୍ତୁ, ସୁପର ଟେଷ୍ଟି ଚୁଙ୍ଗୁଡ଼ି ଭଜା। ଅବଶ୍ୟ ଝିଅ ନାହିଁ ଖାଇବାକୁ, ଆମେ ହିଁ ଖାଇବୁ। ବୋଉ କହିଲା ଏଠି ଗ୍ରାଇଣ୍ଡିଙ୍ଗ କରିଦେବାକୁ ଅଦା, ରସୁଣ, ତେଜପତ୍ର,
ଗରମ ମସଲା।
ଗରମ ମସଲା, ଡାଲଚିନି। ଆଉ ଏଇପଟେ ହେଇଛି ଚୁଙ୍ଗୁଡ଼ି ଭଜା, ଏଇଠି ଥୁଆ ହେଇଛି। ଆଉ ବୋଉ ଆଳୁ ପକାଇବା ପାଇଁ ଆଳୁ କାଟୁଛି। ତ ମୁଁ ଷ୍ଟାର୍ଟ କଲି। ଚିଙ୍ଗୁଡ଼ି ପାଇଁ ଚାଲିଛି ଏଠି ମସଲା କଷା। ଏଠି ଆମର ଚିଙ୍ଗୁଡ଼ି ତରକାରୀ ହେଇକି ଫୁଟୁ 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 ହେଇକି ବାହାରିଲାଣି।
ଲାଷ୍ଟକୁ ଧନିଆ।
ଧନିଆ ପତ୍ର ଆମେ ପକେଇ ଦେଇଛୁ।
ଓ, ଯିଏ ଖାଇବ ଆସ। ସ୍ପେଶାଲ କରି ଝିଅକୁ ଡକା ହେଲା, ଜଲ୍ଦି ଜଲ୍ଦି ଆସ।
ସେଇ ସରିଲା ପରେ ବୋଉ ଚାଲିଛି ଆଉ ଗୋଟେ କାମ ଚଲେଇଛି। ଏଠି କଟାକଟି ଆଉ ନଡ଼ିଆ ସବୁ କ'ଣ ହେଉଛି ଏଠି?
ପୋଡ଼ ପିଠା ବନେଇବି ତ, କାଲି ରଜ।
ରଜ ପାଇଁ ପୋଡ଼ ପିଠାର ପ୍ରସ୍ତୁତି ଚାଲିଛି। ଏଠି ନଡ଼ିଆ କଟା ହେଇକି ଥୁଆ ହେଇଛି, ପୋଡ଼ ପିଠା ହେବ। ନଡ଼ିଆ ବଟା ହେବା ପାଇଁ କୋରା ହେଇକି ଥୁଆ ହେଇଛି ଆଉ ଚାଉଳ ବତୁରା ହେଇଯାଇଛି।
ଯଦି ପୋଡ଼ ପିଠାଟା ଭଲସେ ବନା ହେଲା, ତାହେଲେ ଝିଅ ପାଇଁ ପଠିଆ ହେବ। ଝିଅ ଯେହେତୁ ନାହିଁ, ତାର ମନ ଟିକେ ପୋଡ଼ ପିଠାରେ।
ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ଆମର ଗୁଡ଼ ଏଇଠି ଅଛି। ଗୁଡ଼କୁ ଆମେ କ'ଣ କରିବା ନା ଗୋଳେଇକି ସେଇଥିରେ ଚାଉଳ ବଟାରେ ଆମେ ପକାଇଦେବା। ଚାଲନ୍ତୁ ପକାଇବା। ଏଠି ଅଛି ଆମ କାଜୁ କିସମିସ୍। ଗୁଡ଼କୁ ଆମେ ଗରମ ପାଣିରେ ଗୋଳେଇକି ଏଠି ଧୀରେ ଧୀରେ ସେଥିରେ ମିକ୍ସ କରିବା। ଏଇଠି ମିକ୍ସ କରିବା ଷ୍ଟାର୍ଟ କଲି। ତାକୁ ଭଲସେ ପୁରା ମେଲ୍ଟ କରେଇଦେବା। ଆମର ଏଇଠି ନେଇଯାଇଛୁ ନଡ଼ିଆ, କାଜୁ, କିସମିସ୍ ଆଉ ଘିଅରେ ଭାଜୁଛୁ। ଚାଲନ୍ତୁ ଭଲସେ ଭାଜିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଭଜା ହେଇଛି ଆଉ ତେଜପତ୍ର ବି ପଡ଼ିଛି। ସେଥିରେ ଆମେ ପକାଇଦେବା ସେ ଯେଉଁ ଚାଉଳ ଆଉ ଗୁଡ଼ର ମିଶ୍ରଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି। ପକାଇ ସାରିଲା ପରେ ଆମେ ଭଲସେ ପ୍ରେସର ତାପରେ ଢାଙ୍କୁଣୀଟା ଦେଇଦେବା। ତାପରେ ଆମେ ଗୋଟେ ଜିନିଷ ମନେ ରଖିବା ଯେ ସେ ଉପରର ଯେଉଁ ହ୍ୱିସିଲ୍ଟା ଆମେ ଖୋଲା ଛାଡ଼ିଦେବା। ସୋ ଗାଇସ୍, ବୋଉ ଡାକିଲାଣି। ତ ଫାଇନାଲି ପୋଡ଼ପିଠା ପୁରା ରେଡ଼ି ହେଇଯାଇଛି। ବୋଉ ଆମକୁ ଦେଖିବାକୁ ଆଣିଛି। ଦେଖନ୍ତୁ, ପ୍ରେସର କୁକର୍ ଭିତରେ ପୋଡ଼ ପିଠା ପୁରା ବଢ଼ିଆ ଦେଖାଯାଉଛି, ପୁରା ସ୍ପଞ୍ଜି ଆଉ କେକ୍ ଭଳିଆ। ତ ଥଣ୍ଡା ହଉ, ତାପରେ ଆମେ ଟେଷ୍ଟ କରିବା। ଥଣ୍ଡା ହଉ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ବସିଛୁ ଖାଇବାକୁ ଲଞ୍ଚ, ଆଉ ଲଞ୍ଚରେ ଅଛି ଚୁଙ୍ଗୁଡ଼ି ତରକାରୀ ଆଉ ଆମ୍ବ ଆଉ ଭାତ। ଚୁଙ୍ଗୁଡ଼ି ତରକାରୀ ବହୁତ ସ୍ପେଶାଲ୍ ଦେଖାହେଉଛି, ବଡ଼ ବଡ଼ ଚୁଙ୍ଗୁଡ଼ି ଅଛି। ଆଉ ଆମେ ଲଞ୍ଚ କରିସାରିବା ପରେ ଖାଇବା ଆମେ ପୋଡ଼ପିଠା। ଆଗ ଲଞ୍ଚଟା କରିଦେବା। ବୋଉ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ହଉ ଚାଲ ଖାଇବା, ମୁଁ ଖାଇସାରେ। ତ ଫାଇନାଲି ଆମର ପୋଡ଼ପିଠା ଥଣ୍ଡା ହେଇଯାଇଛି ଆଉ ବୋଉ ତାକୁ ଗୋଟେ ଥାଳିଆକୁ କାଢ଼ି ଦେଇଛି। ବହୁତ ସୁପର ଟେଷ୍ଟି ଦେଖାଯାଉଛି ଆଉ ବହୁତ, ମାନେ ଆପଣ ବିଶ୍ୱାସ କରିବେନି, ବହୁତ ସଫ୍ଟ ଅଛି, ମାନେ ପାରୁଟି ଭଳିଆ ଲାଗୁଛି। ତାକୁ ଆମେ ଏବେ କାଟିବା ପିସ୍ ପିସ୍ କରିକି। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତ ଚାଲନ୍ତୁ କଟାକଟି ଷ୍ଟାର୍ଟ କରିବା। ବୋଉ ଏଠି ପୋଡ଼ପିଠାକୁ ଦୁଇ ଫାଳରେ ବିଭକ୍ତ କରୁଛି। ଦେଖିକି କାଟେ। ଦେଖନ୍ତୁ, ପୋଡ଼ପିଠା ଭିତରୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ, ମୁଁ ଆପଣଙ୍କୁ କହିଥିଲି ଯେମିତି, କେତେ ସଫ୍ଟ। କାଲି ରଜ ପାଗ ପାଇଁ, ରଜ ପାଇଁ ପୁରା ପୋଡ଼ ସ୍ପେଶିଆଲ ପୋଡ଼ପିଠା। ଯିଏ ଖାଇବେ ଆସନ୍ତୁ। ସୋ ବୋଉ ମୋତେ ଦେଇଦେଇଛି ଗୋଟେ ପିସ୍ ପୋଡ଼ପିଠା ଟେଷ୍ଟ କରିବା ପାଇଁ। ଟେଷ୍ଟ କରିକି କହୁଛି କେମିତି ହେଇଛି। ବୋଉ ନେ, ତୁ ଆଗ ଟେଷ୍ଟ କରେ। ନେ ନେ। ଦେଖନ୍ତୁ କେତେ ସ୍ପଞ୍ଜି, କେତେ ସଫ୍ଟ। ଏବେ ମୁଁ ଟେଷ୍ଟ କରୁଛି, ମୁଁ ଟେଷ୍ଟ କରୁଛି। Welcome back guys. ମୁଁ ଖାଇକି ଶୋଇପଡ଼ିଥିଲି। ଏଠି ଏବେ ବଢ଼ିଆ ପବନ ଅଛି ଛାତ ଉପରେ। ଦେଖନ୍ତୁ, ପୁରା ବଢ଼ିଆ ପବନ। ଆଉ ମୁଁ ବିଲେଇକି ବୁଲେଇବାକୁ ଆସିଛି। ଦେଖନ୍ତୁ ଆମ ବିଲେଇ। ବୋଉ ତଳେ ଅଛି, ଉଠିକି ଆସିବ। ଆଉ welcome back guys. ଏଇଠି ବୋଉ ଆମର ଚଲେଇଛି ନୂଆ ଆଉ ଗୋଟେ ପ୍ରକାର ରଜ ପିଠା।
ପିଠା ତ ଖାଇବା ପାଇଁ ଆମ ଘର ସମସ୍ତେ ପଳେଇ ଆସିବ ଆଉ ଚାଲିଛି ଆଉ।
ଏଇଠି ଅଛି ନଡ଼ିଆ ଆଉ ଏଠି ଜନ୍ତା ଚାଲିଛି। ଏଇଟା କ'ଣ ହବ?
ସୁଜି ପିଠା।
ସୁଜି ପିଠା ହେଇସାରୁ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଏଇଠି ମୁଁ ଚଲେଇଛି ଆଇରନ୍, ମୋ ଡ୍ରେସ୍ ଆଇରନ୍ କରୁଛି। ଆଉ ଆମର ଏଇଠି ଦୁଇଟା ବାଳୁଙ୍ଗା ଏଇଠି ଶୋଇଛନ୍ତି।
ବାଳୁଙ୍ଗା, ବାଳୁଙ୍ଗି, ବାଳୁଙ୍ଗା।
ବୋଉ, ଏଇଟା କ'ଣ ନେଇକି ଆଇଛୁ? କାକେରା ପିଠା।
ହାପି ରଜ ପାଇଁ ସ୍ପେଶାଲ ସମସ୍ତଙ୍କ ପାଇଁ।
କାକେରା ପିଠା।
କାକରା ପିଠା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାକରା ପିଠା ହେଇଛି। ଚାଲନ୍ତୁ ଆମେ ଏବେ ଡିନର କରିବା ନା? ଭୋକ ହେଲାଣି ବହୁତ ଜୋରେ। ଡିନର କରିକି ଭିଡ଼ିଓକୁ ଏଣ୍ଡ କରିଦେବୁ ଆମେ। ଚାଲନ୍ତୁ ଡିନର କରିବା।
ଆମର ଏଇଠି ଭାତ ଆଉ ଚିଙ୍ଗୁଡ଼ି ତରକାରୀ ବଢ଼ା ହେଇସାରିଛି। ଆମେ ଡିନର କରିବୁ, ଡିନର କରିକି ଶୋଇପଡ଼ିବା।
କାଲି ସକାଳୁ ଜଲ୍ଦି ଉଠିବୁ।
କାଲି ସକାଳେ ଜଲ୍ଦି ଉଠିକି କାମରେ ଅଛି। କାଲି କ'ଣ କ'ଣ ସବୁ ସ୍ପେଶାଲ୍ ଅଛି, ମୁଁ ଆପଣଙ୍କୁ କାଲି ଭ୍ଲଗ୍ସରେ ଦେଖେଇବି। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।